ଧୀରେ ଧୀରେ ଗୌରୀ ମୋ ପାଇଁ ରହସ୍ୟ ପାଲଟି ଗଲାଣି। ସେ ବହୁତ କିଛି ତା ନିଜ ମନକୁ କରୁଛି, କିନ୍ତୁ ସେ ଏମିତି କାହିଁ କରୁଛି ନା ତା ଉତ୍ତର ସେ ଆମକୁ ଦଉଛି ନା ଆମେ ଖୋଜି ପାଉଛେ। ମୋ ପାଇଁ ସବୁଠୁ ବଡ଼ ରହସ୍ୟ ହେଲା ଗୌରୀ ସେ ବାହାଘର ଆଲବମରୁ କ'ଣ ଖୋଜୁଥିଲା ଆଉ କାହିଁକି ଖୋଜୁଥିଲା। ପଲ୍ଲବ, ଡୋରଟା ବନ୍ଦ କର। ଆରେ କାନ୍ଥର ବି କାନ ଅଛି, କିଏ କୋଉଠି କାନ ପାତି ଶୁଣୁଥିବ କିଛି କହିହବନି। ଯା ଡୋରଟା ଦେଖ।
ସେ ଗୌରୀକୁ ସାଙ୍ଗରେ ନେଇଯିବା ପାଇଁ ଜୋର ଦେଲେ, ଆଉ ଆପଣମାନେ ତାଙ୍କୁ ଯିବାକୁ ଦେଲେ।
ତୁ ଯାହା ବୁଝିନୁ କି ଜାଣିନୁ ସେ ବିଷୟରେ କିଛି କହନା। ଶିବନାଥ ସାମନ୍ତରାୟର କଥା ଉପରେ କଥା କହିବାର କ୍ଷମତା ମୋର ନାହିଁ। ସିଏ ହେଉଛି ଏ ବଂଶର ସାନ ପୁଅ, ସେ କହିଲେ ମୁଁ ଶୁଣିବାକୁ ବାଧ୍ୟ।
ମୁଁ ବି ବୁଝିପାରୁନି କାକା ଗୌରୀକୁ ସାଙ୍ଗରେ ନେବା ପାଇଁ ଏତେ ଜୋର ଦେଲେ କାହିଁକି?
ଶିବନାଥ ଆଉ ଗୌରୀ ଆମ ଉପରେ ସନ୍ଦେହ କରୁଛନ୍ତି।
କାକାଙ୍କ କଥା ଆଉ ଗୌରୀ କାମରୁ ଏ ସୂଚନା ମିଳିସାରିଛି।
ଧୀରେ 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 ଗୌରୀ ମୋ ପାଇଁ ରହସ୍ୟ ପାଲଟି ଗଲାଣି। ସେ ବହୁତ କିଛି ତା ନିଜ ମନକୁ କରୁଛି, କିନ୍ତୁ ସେ ଏମିତି କାହିଁ କରୁଛି ନା ତା ଉତ୍ତର ସେ ଆମକୁ ଦଉଛି ନା ଆମେ ଖୋଜି ପାଉଛେ। ମୋ ପାଇଁ ସବୁଠୁ ବଡ଼ ରହସ୍ୟ ହେଲା ଗୌରୀ ସେ ବାହାଘର ଆଲବମରୁ କ'ଣ ଖୋଜୁଥିଲା ଆଉ କାହିଁକି ଖୋଜୁଥିଲା। ଏବେ ସେ ଦି ଜଣ ଏକାଠି ଯାଇଛନ୍ତି, କୁଆଡ଼େ ଯାଇଛନ୍ତି ସେ କଥା ଆମେ ଜାଣିନେ, ଆଉ କାହିଁକି ଯାଇଛନ୍ତି ସେ କଥା ବି ଆମେ ଜାଣିନାହାନ୍ତି।
ଏବେ କ'ଣ କରିହେବ କହୁନାହାନ୍ତି?
ଆମ ମୁଖ୍ୟ କାମଟା ଆମକୁ ସାରିବାକୁ ପଡ଼ିବ। ଏ କାଳଗ୍ରହ ସବୁ କେବେ ଏଠୁ ଯିବେ କେଜାଣି।
କାକା ଆଉ ତାଙ୍କ ଫ୍ୟାମିଲି ଏଠି ଥିବା ପର୍ଯ୍ୟନ୍ତ ଆମେ ପାର୍ଟି କରିପାରିବାନି, ଆଉ କଲେ ବି କିଛି ଲାଭ ବି ହେବନି।
ହେଲେ ୟାଙ୍କ ପାଇଁ କ'ଣ ଆମେ ଏମିତି ଅନନ୍ତ କାଳ ଯାଏ ଅନେଇକି ବସିଥିବା? ସେଇଟା ସମ୍ଭବ ନୁହେଁ ପଲ୍ଲବ, ତୁ ପାର୍ଟି ଆରେଞ୍ଜ କର।
ଠିକ୍ ଅଛି।
ହେଲେ କାକା କେମିତି ମ୍ୟାନେଜ ହେବେ?
ସବୁକିଛି ଏମିତି ହେବ କାକା ଯେମିତି ଏ ବିଷୟରେ କିଛି ବି ଜାଣିପାରିବେନି।
ପ୍ରଥମେ ଜାଣନ୍ତୁ ସେ କାହିଁକି ଏଠିକି ଆସିଛନ୍ତି ଆଉ କ'ଣ କରିବାକୁ ଚାହୁଁଛନ୍ତି।
ପଲ୍ଲବ, ଏବେ ବି ଡେରି ହେଇନି, ତୁ ତାଙ୍କ ପଛରେ ଯା, ଦେଖ ସେମାନେ କୁଆଡ଼େ ଗଲେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।